କ୍ଲେଶାଗ୍ନି ଶୁଭଦା ମୋକ୍ଷ ଲଘୁତା କ୍ରେତ ସୁଦୁର୍ଲଭା। କ୍ଲେଶାଗ୍ନି ମାନେ ଯଦି ଭଗବାନ କୃଷ୍ଣଙ୍କର ଯେ ଯଦି ଭକ୍ତି କଲା, ସାଧନ ଭକ୍ତି କଲା, ଶୁଦ୍ଧ ଭକ୍ତି କଥା କୁହାଯାଏନି, କେବଳ ଯଦି ଭଗବାନ କୃଷ୍ଣଙ୍କର ନାମ ଜପ କଲା, ସାଧନ ଭକ୍ତି ମାନେ ଶ୍ରବଣ କୀର୍ତ୍ତନ। ଏବେ ଯେମିତି ଆପଣ ଶ୍ରବଣ କରୁଛନ୍ତି, ଭଗବାନ କୃଷ୍ଣଙ୍କର କଥା ଭଲସେ ବସି ଶୁଣିଲେ, ଭଗବାନ କୃଷ୍ଣଙ୍କର ନାମ ଭଲସେ ବସି ଜପ କଲେ, କେବଳ ଶ୍ରବଣ କୀର୍ତ୍ତନ କରିବା ଯୋଉ ଦ୍ୱାରା କ୍ଲେଶାଗ୍ନି ଆଉ ଶୁଭଦା। କ୍ଲେଶାଗ୍ନି ମାନେ ଆମର ଯେତେ କ୍ଲେଶ ଅଛି, କ୍ଲେଶ ପାପ ବୀଜ ବାସ, ଆମର ପାପ କରିବା ପାଇଁ ଯେତେ ବାସନା ଅଛି, ପୂର୍ବରୁ ଯେତେ ପ୍ରାରବ୍ଧ ଅପ୍ରାରବ୍ଧ ଯେତେ ସବୁ ଆମର ପ୍ରାରବ୍ଧ କର୍ମ ଯାହାକୁ ଆମେ ଏବେ ଭୋଗୁଛେ, ଆଉ ଯୋଉଟା ଆମକୁ ଭୋଗିବାକୁ ଅଛି, ଆଉ ଯୋଉଟା ଫଳିକି ରହିଛି, କଣ କହିବେ? ଆଚ୍ଛା, ହାତ ଟେକୁଛନ୍ତି। ତ ଯେତେ ସବୁ ଆମର ଭୋଗିବାକୁ ଅଛି ସବୁ କିଛି କ୍ଲେଶାଗ୍ନି, ଗ୍ନି ସଂସ୍କୃତ ଗ୍ନି ମାନେ ହଉଛି ହତ୍ୟା। ଯେତେ କ୍ଲେଶ ଅଛି ମଣିଷର କେତେବେଳେ ପଳେଇବ? ସେ ଯେତେବେଳେ ଭଗବାନ କଥା ଶୁଣିବ ଆଉ ଭଗବାନ କୀର୍ତ୍ତନ କରିବ। ଯନ୍ନାମଧେୟମ ଶ୍ରବଣାନୁକୀର୍ତ୍ତନମ ସଦ୍ୟ ପୁନାନ୍ତି, ଏମିତି ଶ୍ଲୋକ ଅଛନ୍ତି କି ସିଏ ଯଦି କୋଉ ଭଳିଆ ବ୍ୟକ୍ତିର, ସିଏ ଯଦି ସ୍ୱପଚ ମାନେ କୁକୁର ବି ଖାଉଥାଏ, କୁକୁରକୁ ବି ମାରିକି ଖାଉଥାଏ, ଆମେ ତ କୁକୁଡ଼ା ମାରିକି ଖାଉଛେ, ଯଦି କୁକୁଡ଼ା ନ ମାରି ସେ କୁକୁର ବି ମାରିକିରି ଖାଉଥାଏ, ତାହେଲେ ବି ସାଙ୍ଗେ ସାଙ୍ଗେ ତାର ସବୁ ପ୍ରାରବ୍ଧ କଟିଯିବ, ସବୁ କଷ୍ଟ ତା ଜୀବନରୁ ପଳେଇବ, କେବଳ ଯଦି ଭଗବାନ କୃଷ୍ଣଙ୍କ ନାମ ଥରେ ସେ ନେଇଗଲା। ଏମିତି ନାହିଁ, ସେଠି ଜୀବ ଗୋସ୍ୱାମୀ ଲେଖିଛନ୍ତି, ଏମିତି ନାହିଁ କି ସେ କେବେ ଗୋଟେ କୁକୁର ଖାଇଥିଲା, ନା ନା, ସେ ଯଦି କୁକୁର ଖାଉଛି ମାନେ ଭାବନ୍ତୁ ସେ ଲେଗ ପିସ୍ଟା ଧରିକି ଚୋବେଇକିରି କାଢିଛନ୍ତି ପାଟିରୁ, ଶୁଣିଲା ଭଗବାନ କୃଷ୍ଣଙ୍କ ନାଁ, ଆରେ ମୁଁ କଣ କରୁଛି, ଜୀବକୁ ହତ୍ୟା କରି, ହରି ବୋଲ, କଣ ମୁଁ କରୁଛି, କୁକୁରଟାକୁ ମାରିକିରି ଖାଉଛି। ତା ହୃଦୟରେ ଯଦି ଏତିକି ଟିକେ ଭାବ ପଳେଇ ଆସିଲା, ନା ମୁଁ ଆଉ କାଲିଠାରୁ ମାରିବିନି, ସାଙ୍ଗେ ସାଙ୍ଗେ ତାର ସବୁ ପ୍ରାରବ୍ଧ ଯେତେ ସବୁ ଅଛି ସବୁ କଟିଯିବ ସେ ଖାଉଥିବା ସମୟରେ। ଏଠି ଜୀବ ଗୋସ୍ୱାମୀ ଲେଖିଛନ୍ତି, ଏମିତି ନାହିଁ କି କେବେ ଗୋଟେ ସେ ଖାଇଥିଲା ତାହେଲେ ଯାଇକି ତାର ହବ, ନା ନା, ସେ ଯଦି ଖାଉଛି ବି ତଥାପି। ତ କ୍ଲେଶାଗ୍ନି ଶୁଭଦା, ଯେତେ ସବୁ ଶୁଭ ଫଳ ଅଛି ସବୁ ଭଗବାନ କୃଷ୍ଣଙ୍କ ନାମ ଦେଇପାରିବ। ପ୍ରଭୁପାଦ କି ଜୟ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ की ଜୟ। ଜୟ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ରାଧା ଗୋପୀନାଥ की ଜୟ, ଶ୍ରୀ ଶ୍ରୀ ରାଧା ଗୋପାଳ जी की ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ତ ଏଠାରେ ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଏଠାରେ ଅର୍ଜୁନ କହିଛନ୍ତି ଯେ ଯେଉଁମାନେ ନାସ୍ତିକ ଏବଂ ଯେଉଁମାନେ ଅସୁର ଭାବ ସମ୍ପନ୍ନ ସେମାନେ ଭଗବାନ କୃଷ୍ଣଙ୍କୁ ଜାଣିପାରନ୍ତି ନାହିଁ। ତ କୋଉ ଦୁଇ ଜଣ ବ୍ୟକ୍ତି ଭଗବାନ କୃଷ୍ଣଙ୍କୁ ଜାଣିପାରନ୍ତି ନାହିଁ? ଯେଉଁମାନେ ନାସ୍ତିକ। ତ ନାସ୍ତିକ କୋଉମାନେ କଣ କହିବେ? ହଁ, ଭଗବାନଙ୍କ ମୁଖରୁ ଶୁଣିବା ଆମେ ଭଗବାନ କଣ କହୁଛନ୍ତି, କିଏ ନାସ୍ତିକ। ତ ଏଇଟା ହଉଛନ୍ତି 16 ନମ୍ବର ଅଧ୍ୟାୟରେ 6 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ଅସତ୍ୟମ ନ ପ୍ରତିଷ୍ଠନ୍ତେ ଜଗତ ଆହୁ ଅନୀଶ୍ୱରମ ଅପରସ୍ପରମ ସମ୍ଭୂତମ କିମନ୍ୟୈର୍କାମ ହୈତୁକମ। ଜଗତ ଆହୁର ଅନୀଶ୍ୱରମ, ଏଠି କେହି ଭଗବାନ ଭଗବାନ ନାହାନ୍ତି ବା, ତାହେଲେ କେମିତି ଚାଲିଛି ନା ଅପରସ୍ପର ସମ୍ଭୂତମ କିମନ୍ୟୈର୍କାମ ହୈତୁକମ। ଇଏ ପୁରୁଷ ନାରୀ ପ୍ରତି ଆକର୍ଷିତ ହଉଛି, ନାରୀ ପୁରୁଷ ପ୍ରତି ଆକର୍ଷିତ ହଉଛନ୍ତି, ସିଏ ବାହା ହଉଛନ୍ତି, ଆଉ ବାହା ହେଲା ମାନେ ତ ଆଉ ପଦାର୍ଥ ରହିପାରିବେନି, ଘର କରିବାକୁ ପଡ଼ିବ। ତ ଘର କରୁଛନ୍ତି, ଘର କଲା ପରେ ତାପରେ ତାଙ୍କର ନିଜର ସଙ୍ଗ ଘଟୁଛି, ତାପରେ ପିଲା ଛୁଆ ହଉଛନ୍ତି, ସେ ପିଲା ଛୁଆଙ୍କ ପାଳନ କରୁଛନ୍ତି, ତାପରେ ଧୀରେ ଧୀରେ ବଂଶ ବିସ୍ତାର ହଉଛି। କିଏ ତା ଭିତରେ ତେଜରାତି ସଉଦା ଦୋକାନ ଖୋଲିଲାଣି, ତ କିଏ ଖାସି ଦୋକାନ ଖୋଲିଲାଣି, କିଏ ଆଇସ୍କ୍ରିମ୍ ପାର୍ଲର ଖୋଲିଲାଣି, କିଏ ସପିଂ ମଲ୍ ଖୋଲିଲାଣି, କିଏ ତାଙ୍କ ଭିତରୁ ଏମିତି ବଡ଼ ହେଇକିରି କୌଣସି ଗୋଟେ ବିଲ୍ଡର ହେଇଗଲାଣି। ତ ଏମିତି କିମ୍ ଅନ୍ୟୈର କାମ ହୈତୁକମ, କାମ ବାସନା ଛଡ଼ା ଏଇ ଜଗତକୁ ଆଉ ଚଳଉଛି କିଏ? କିଏ ଚଳଉନି। ନାରୀ ପୁରୁଷ ପ୍ରତି କପିଲ ଦେବୀ, ସରି କଣ ତାଙ୍କର, ଋଷଭ ଦେବୀ ତାଙ୍କ ପୁଅମାନଙ୍କୁ କହୁଛନ୍ତି, ତାଙ୍କ ପୁଅମାନଙ୍କୁ କଣ କହୁଛନ୍ତି ଜାଣିଛନ୍ତି କି ନାହିଁ? ତାଙ୍କର 100 ଜଣ ପୁଅ ଥିଲେ, ସେ 100 ଜଣ ପୁଅକୁ ବ୍ରହ୍ମଚାରୀ କ୍ଲାସ ଦିଅନ୍ତି। ପୁଂସ ଅୟମ ମିଥୁନି ଭାବ ମେତ ତ୍ରୟୋର ମିଥୋ ହୃଦୟ ଗ୍ରନ୍ଥି ମାହୁର ଅଥୋ ଗୃହ କ୍ଷେତ୍ରେ ସୁତାପ୍ତ ବିତ୍ତୈର ଜନସ୍ୟ ମୋହ ଅୟମ ଅହମ ହମ ମମେତି। ସଂସାର ଚାଲିଛି କେମିତି?
ଏଠି ଯେ ଭଗବାନ କହିଲେ, ଏଠି ଲୋକମାନେ କ'ଣ କୁହନ୍ତି? ଏଠି ଋଷଭ ଦେବ କହୁଛନ୍ତି କି ଆକ୍ଚୁଆଲି ସଂସାର କେମିତି ଚାଲିଛି ଜାଣିଛ ନା? ପୁଂସମ ସ୍ତ୍ରୀୟ ମୈଥୁନୀ ଭାବମ ଏତଦ୍। ଏ ପୁରୁଷ ଆଉ ସ୍ତ୍ରୀଙ୍କର ମିଥୁନୀ ଭାବ, ଉଭୟ ଉଭୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି। ଆଉ ତ୍ରୟୋର ମିଥୌ ହୃଦୟ ଗ୍ରନ୍ଥି ମାହୁ, ସେଇଟା ତାଙ୍କ ଦି ଜଣଙ୍କ ଭିତରେ କ'ଣ ହୃଦୟ ଗ୍ରନ୍ଥି ବନିଯାଇଛି, ସେଟା ଫିଟୁନି। ଗଣ୍ଠି କେବେ ଫିଟେଇଛନ୍ତି? ଫାସ, ଚୁଟିରେ ଫାସ, ଆମେ ଶିଖା ଖୋଲିଲା ବେଳକୁ ବେଳେବେଳେ ଫାସ ପଡ଼ିଯାଏ, ଆଉ କାଟିବାକୁ ପଡ଼େ। ତ ଫାସ ଏମିତି ଆଉ ଫିଟିବନି। ତ ହୃଦୟରେ ଗୋଟେ ଗ୍ରନ୍ଥି ପଡ଼ିଯାଇଛି, ମାନେ ଏମିତି ଶିର ଶିର ଯଦି ଗଣ୍ଠି ପଡ଼ିଗଲା, ତାକୁ ଫିଟେଇଲା ମାନେ ତମ ନିଜକୁ କାଟିବ। ତ ହୃଦୟରେ ଗଣ୍ଠି ପଡ଼ିଯାଇଛି। ଆଉ ଅଥ ଗୃହ କ୍ଷେତ୍ରେ ସୁତାପ୍ତ ବିତ୍ତେଇ, ତ ଏବେ ମୈଥୁନ ତ ରାସ୍ତା କଡ଼ରେ ତ କରିପାରିବେନି, ତ ସେଥିପାଇଁ କ'ଣ ହେଲା, ଘର କରିବାକୁ ପଡ଼ିବ। ଗୃହ କ୍ଷେତ୍ରେ ଏବେ ଘର କରିଦେଲେ ସ୍ତ୍ରୀ କ'ଣ ଖାଲି ଘରେ ରହିବ? ଆମର ଆଉ ଗୋଟେ ଜାଗା କିଣୁନା, ଆଉ ସେଠି ତାଙ୍କର ମିଶ୍ର ବାବୁ ପକେଇଲେ ହିଁ ପ୍ଲଟ୍, ଆମର ଗୋଟେ ପ୍ଲଟ୍ ପକଉନା। ତ ଅଥ ଗୃହ କ୍ଷେତ୍ରେ ତାପରେ ଜାଗା କିଣିବାକୁ ପଡ଼ିବ। ଆଉ ତାପରେ ପିଲା ଛୁଆ ହେବେ, ତାପରେ ସ୍ତ୍ରୀ କହିବ ମୋର ଗୋଟେ ପୁଅ ଦରକାର, ମୋର ଗୋଟେ ଝିଅ ଦରକାର, ତାପରେ ସୁତ, ତାପରେ ପିଲା ଛୁଆ ଆସିବ। ଆଉ କ'ଣ ପବନ ଆହାର କରିକି ବଞ୍ଚିବେ? ସର୍ପ ପିବନ୍ତି ପବନ। ତାହେଲେ ସ୍ୱାମୀ କହିବ ଶୁଣୁ, କାହିଁ ପଇସା ମାଗୁଛୁ, କାହିଁ ଖାଇବାକୁ ମାଗୁଛୁ? ଗୋଟେ ନୀତିରେ ତ ଏଇ ଶ୍ଲୋକ ଲେଖା ହେଇଛି, ସର୍ପ ପିବନ୍ତି ପବନ ନଚ ଦୁର୍ବଳ ଆସ୍ତେ। ସାପ ତ ବଣରେ ଥାଇକିରି ପବନ ପିଉଛି, ସେ ତ ଦୁର୍ବଳ ହଉନି। ଶୁଷ୍କ ତୃଣୈର ବନଗଜା ବଳିନୋ ଭବନ୍ତି। ଆଉ ହାତୀ କ'ଣ ବଣରେ ଖାଉଛି? କ'ଣ ମାଛ ମାଂସ ଖାଉଛି? ସେ ଶୁଖିଲା ପତ୍ର ଫତ୍ର ଖାଉଛି। ଆଉ ବଳିନା ଭବନ୍ତି, ଆଉ ବଳଶାଳୀ ଅଛି। ଆଉ ସ୍କନ୍ଦ ଫଳୈର ମୁନିଗଣା ଗମୟନ୍ତି କାଲ। ଆଉ ସ୍କନ୍ଦ, ଫଳ ମୂଳ ଏଗୁଡ଼ା ଖାଇକିରି ମୁନି ଋଷିମାନେ ତାଙ୍କର ଦିନ ବ୍ୟତୀତ କରୁଛନ୍ତି। ସନ୍ତୋଷ ପୁରୁଷସ୍ୟ ହିଁ ପରମ ନିଦାନ। ସ୍ୱାମୀ କ'ଣ ଏଇ ଡାଇଲଗ ମାରିବ? ଏ ତୁ କ'ଣ ପଇସା ପତ୍ର ମାଗୁଛୁ, ସବୁ ତ ସନ୍ତୋଷ ରହିଲେ ହବ। ପବନ ଖାଇକି ଲୋକ ସାପ ବଞ୍ଚୁଛି, ଆମେ କ'ଣ ବଞ୍ଚିପାରିବା ନା? ପଇସା ଇନକମ୍ କରିବାକୁ ପଡ଼ିବ। ସେଥିପାଇଁ ସୁତ ଅଥ ଗୃହ କ୍ଷେତ୍ରେ ସୁତ ଆପ୍ତ ବିତ୍ତେ। ସୁତ ପରେ ପୁଣି ଆପ୍ତ। ଆପ୍ତ ମାନେ କିଏ? ଶ୍ୱଶୁର ଆଉ ଶାଶୁ ସ୍ତ୍ରୀର। ଆଉ ତାଙ୍କର ଏପଟେ ପୁଣି କ'ଣ ମଳାସୁର ଫଳାସୁର କ'ଣ ଥାଏ, ମୁଁ ଭୁଲିଗଲିଣି ସବୁ। ତ ସୁତ ଆପ୍ତ, ଆଉ ପଇସା ଦରକାର। ସୁତ ଆପ୍ତ ବିତ୍ତୈର ଜନସ୍ୟ ମୋହ ଅୟମ ଅହମ ହମ ମମେତି। ତ ଏଇଟା ହଉଛି ଲୋକମାନଙ୍କର ମୋହ, ଇଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ସିଏ ମୋ ପୁଅ, ମୁଁ ତା ବାପା, ଏମିତି ହେଇକିରି ଏଇ ସଂସାରଟା ଚାଲିଛି। ତ ଭଗବାନ କୃଷ୍ଣ ବି ସେଇ କଥା କହୁଛନ୍ତି। ନାସ୍ତିକ ମାନେ କ'ଣ କହନ୍ତି ନା, ଅସତ୍ୟମ ପ୍ରତିଷ୍ଠନ୍ତେ ଜଗତ ଆହୁ ଅନୀଶ୍ୱରମ। ଏ ଜଗତରେ କେହି ଈଶ୍ୱର ନାହାନ୍ତି, କୃଷ୍ଣ ବୋଲି କେହି ନାହାନ୍ତି। ସିଏ କିଭଳିଆ ଜନ୍ମ ହେଇଥିଲା, ସେ ଝିଅ ପିଲାଙ୍କ ପଛରେ ଖାଲି ଗୋଡ଼ଉଥିଲା, ତାଙ୍କୁ କ'ଣ ପୂଜା କଲେ ମିଳିବ? ତମେ କର୍ମ କରିବ ନା। ଆଉ ଅପରସ୍ପରମ ସମ୍ଭୂତମ କିମନ୍ୟୈର୍ କାମ ହୈତୁକମ। ଭଗବାନ କୃଷ୍ଣ ନିଜେ କହୁଛନ୍ତି କି ନାସ୍ତିକ ଲୋକମାନେ କ'ଣ କୁହନ୍ତି?